ନ୍ୟାୟ ନୀତି ଉପରେ ସବୁ ଚାଲିବ। ମାଙ୍କର ଆମେ ଯାହା କହିବୁ ସେଇଟାକୁ ନିୟମ ମାନି ଚଳିବ। ନିୟମ ଅମାନ୍ୟ କଲେ ସେ କାଳୀପୁରାଙ୍କର ଦୋଷୀ ହେବ। ସମସ୍ତେ ପ୍ରଭା ଯୁଆଡ଼େ ଯାଉଛି, ପ୍ରଭା ସାଙ୍ଗରେ ସମସ୍ତେ ମହାପ୍ରଭୁଙ୍କ ସାଙ୍ଗରେ ବୁଲିବ। ବାନା ପିଛମୁଟା ସମସ୍ତଙ୍କ ହାତରେ ଥିବାର ଅଛି। କିଏ ବାନା ପିଛମୁଟା ଧରି ଆସିଛ ଘରୁ, ତମର ବାନା ପିଛମୁଟା ଆମେ ଧରିବୁନୁ। ତମେ ନିଜ ନିଜର କାର୍ଯ୍ୟ ପାଇଁ ଧରି ଆସିଛ। ବାନା ପିଛମୁଟା ଧରିଲେ ତମର ମନସ୍କାମନା ପୂର୍ଣ୍ଣ ହେବ। କିଏ କୋଉଠି ରହିବନି, ସମସ୍ତେ ମେଳି ହେଇକି ଯିବ, ବୁଝିଲ? ତାପରେ ଅନ୍ୟାୟ ଅନୀତି କରିବ ନାହିଁ। ଯିଏ ଏକ ଯିବ, ନୂଆ ଲୋକ ପିଲା ଗୁଡ଼ାକ ଜାଣିଛନ୍ତି, ଜାଣିନାହାନ୍ତି ତାକୁ ପୁରୁଣା ଲୋକ ସମସ୍ତେ ବୁଝେଇବ। ଯିଏ ପାସ୍ ଯିବ, ଏକ ଯିବ, ତାକୁ ବିଭୂତି ଧରି ତା ସାଙ୍ଗରେ ଯିଏ ବି ସାଙ୍ଗରେ ଯିବ। ଆଉ ଆଳତି ସମୟରେ ସମସ୍ତେ ଗୋଟେ ଜାଗାରେ ରହିବ। କିଏ ପଣା ଧରି ଘରକୁ ପଳେଇବ, କିଏ ଝାଡ଼ା ପଳେଇବ, କିଏ ପାଣି ପଳେଇବ, ତମକୁ କିଏ ଜଗିବନି ଆଳତି।
ମହାଦେବ ଆସିଛନ୍ତି, ଦଣ୍ଡକାଳୀ ଆସିଛନ୍ତି, କଳାପାଟ ଆସିଛନ୍ତି, ଚମ୍ପା ଆସିଛନ୍ତି, ଆଉ ଛାତିରେ 13।
15ଟା ବ୍ୟାଗ୍, 10ଟା ବ୍ୟାଗ୍ ବଣ୍ଟା ହେଇଛି।